ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା। ଗତକାଲି ମଙ୍ଗନ ନୀତି ହୋଇପାରି ନଥିବାରୁ ଆଜି ଦେବ ଦମ୍ପତିଙ୍କର ବିବାହ କିପରି ହେବ ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି। ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗଙ୍କର ଜିଦ୍ ଯୋଗୁଁ ସମ୍ପନ୍ନ ହୋଇପାରିନି ଏହି ଗୁରୁତ୍ୱପୂର୍ଣ୍ଣ ନୀତି। ସମାଧାନ ପାଇଁ ଆଜି ଦୁଇ ନିଯୋଗ ସହ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରିବେ। ଯଦି ବୈଠକରେ କୌଣସି ନିଷ୍ପତ୍ତି ନ ହୁଏ, ତେବେ ବାବା ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ବନ୍ଦ ହେବାର ସମ୍ଭାବନା ରହିଛି। ସେବାୟତଙ୍କୁ ପୂର୍ବରୁ ଦିଆଯାଇଥିବା ଜମି ଠାକୁରଙ୍କର ଖାତାକୁ ଫେରିଯିବା ଏବଂ କପିଳନାଥ ଓ ପ୍ରଭୁ ଲିଙ୍ଗରାଜଙ୍କର ସେବାୟତଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ନ ହେବାରୁ ଅସହଯୋଗ କରିଛନ୍ତି ଉଭୟ ନିଯୋଗ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ, ଯେଉଁଥିପାଇଁ ସେମାନଙ୍କର ଏ ଦାବି ରହୁଛି ଏବଂ ଯେଉଁ ଜିଦ୍ ପାଇଁ ସେମାନେ ମହାପ୍ରଭୁଙ୍କର ନୀତିକୁ ମଧ୍ୟ ବନ୍ଦ କରିଛନ୍ତି। କଣ ସୂଚନା ଆସୁଛି, କେତେବେଳେ ଆଲୋଚନା କରାଯିବ ଏବଂ ଶୀତଳଷଷ୍ଠୀ ଭଗବାନଙ୍କର ମହାପ୍ରଭୁଙ୍କର ହବ କି ନାହିଁ, କଣ କହୁଛନ୍ତି ଏ ବାବଦରେ ସେବାୟତମାନେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଠିକ୍ ସେଇ ହିସାବରେ କୁହାଯାଇଥିଲା ଯେ ଦିନ 11ଟା ସମୟରେ ବୈଠକ ବସିବ ଏବଂ ଭୁବନେଶ୍ୱର କଳ୍ପନା ଛକରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିବ। ଯଦିଓ ବର୍ତ୍ତମାନ ସମୟ ଦିନ 11ଟା ବାଜି ସାରିଛି, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଆମେ କହିପାରିବା ବୈଠକ ଆରମ୍ଭ ହେବ। ଏ ପର୍ଯ୍ୟନ୍ତ ବୈଠକ ଆରମ୍ଭ ହୋଇନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ କହିପାରିବି, କପିଳନାଥଙ୍କର ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କୁ ଡକାଯାଇଛି, କାରଣ ଦୀର୍ଘ 8 ବର୍ଷ ଧରି କପିଳନାଥ ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇନାହାନ୍ତି ଏବଂ ଯାହାକୁ କି ନେଇ ଗୋଟେ ପ୍ରକାର ବାଦ ବିବାଦ ଲାଗି ରହିଥିଲା। ପ୍ରତ୍ୟେକ ଥର ନିୟମ ତ ରଖାଯାଏ, ନୀତି ତ ରଖାଯାଇଥାଏ, ମହାପ୍ରଭୁଙ୍କ ଶୀତଳଷଷ୍ଠୀ ଯାତ୍ରାରେ ବାହାଘର ତ କରାଯାଇଥାଏ, କିନ୍ତୁ କପିଳନାଥ ସାମିଲ ହୋଇନଥାନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଉପଜିଲ୍ଲାପାଳ କପିଳନାଥଙ୍କର ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କୁ ଡାକିଛନ୍ତି ଆଲୋଚନା ପାଇଁ ଏବଂ ତାପରେ ପରେ ଯାହା ରହିଛନ୍ତି ଖୁଣ୍ଟିଆ, ମଲିଆ, ବ୍ରାହ୍ମଣ ଏବଂ ବଡ ନିଯୋଗ, ଏ ସମସ୍ତ ସେବାୟତମାନଙ୍କୁ ଡକାଯିବ ଏବଂ ଆଲୋଚନା କରାଯିବ। କାରଣ ଯଦି ଆପଣଙ୍କୁ କହିପାରିବି, ଯାହା ନିର୍ଦ୍ଧାରିତ ସମୟ, ଯାହା ନୀତିକାନ୍ତି ରହିଥାଏ, ଆଜି ରାତିରେ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ବିଭାଘର ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ମହାପ୍ରଭୁ ମା ଗୌରୀଙ୍କୁ ଧରି ଫେରିବା କଥା। ତେଣୁ ବରଯାତ୍ରୀ ଗଲେ ହିଁ ମାଙ୍କୁ ଧରିକି ବିବାହର ଅନୁଷ୍ଠିତ ହୋଇ ମାଙ୍କୁ ଧରି କେଦାର ଗୌରୀ ମନ୍ଦିରରୁ ମହାପ୍ରଭୁ ଲିଙ୍ଗରାଜ ଫେରିବେ। ତେଣୁ ତାକୁ ନେଇକି ଯୋଉ ବାଦ ବିବାଦ ଆଲୋଚନା ପର୍ଯ୍ୟାଲୋଚନା ରହିଛି, ତାହା ଆଉ କିଛି ସମୟ ମଧ୍ୟରେ ବୈଠକ ବସିବ। ବୈଠକ ବସିକି ଯାହା ଆମକୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଯାହାକି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ସେ ଅନୁରୋଧ କରିବେ ବ୍ରାହ୍ମଣ ନିଜକୁ, ଯୋଉ ଜମିଜମା ବିବାଦ କଥା କୁହନ୍ତୁ ଅବା କପିଳନାଥଙ୍କର ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ନ ହେବା କଥା କୁହନ୍ତୁ, ସେ ସବୁ ଜିନିଷର ସମାଧାନ କରାଯିବ। କାରଣ ହାଇକୋର୍ଟ ମଧ୍ୟ ରାୟ ଦେଇସାରିଛି ଏବଂ ହାଇକୋର୍ଟଙ୍କର ରାୟ ଆସିବା ପରେ ମଧ୍ୟ କୋଉଠି ନା କୋଉଠି ସେବାୟତମାନଙ୍କ ଭିତରେ ମନମୁଖୀ କାର୍ଯ୍ୟକଳାପ କାରଣରୁ ପ୍ରତ୍ୟେକ ବର୍ଷ ଚନ୍ଦନ ଯାତ୍ରା କୁହନ୍ତୁ ଅବା ଶୀତଳ ଷଷ୍ଠୀ ଯାତ୍ରା କୁହନ୍ତୁ, ମହାପ୍ରଭୁ କପିଳନାଥ ଆସୁନାହାନ୍ତି ଲିଙ୍ଗରାଜ ମନ୍ଦିରକୁ। ତେଣୁ ସେ ସବୁ ସମସ୍ୟାର ଆପୋଷ ଆଲୋଚନା ବୁଝାମଣା ଦ୍ୱାରା ସମାଧାନ କରିବାକୁ ଚେଷ୍ଟା କରାଯିବ ଏବଂ ସମାଧାନ କରାଯିବା ପରେ ହିଁ ରାତିରେ ଯଦି ହୁଏ ତାହେଲେ ଶିବ ବିବାହ ଅନୁଷ୍ଠିତ ହେବ। କିନ୍ତୁ ଏବେ ବି ଆଶା ଆଶଙ୍କା ଲାଗି ରହିଛି, ଯେହେତୁ ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ବୈଠକ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ବାସ୍ତବିକ ଭାବେ କପିଳନାଥଙ୍କ ସେବାୟତ ମାନେ ରାଜି ହେଉଛନ୍ତି ନା ନାହିଁ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉ ସେବାୟତ ମାନେ ଯୋଉ ରହିଛନ୍ତି, କପିଳନାଥଙ୍କର ଯୋଉ ସେବାୟତ ମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ବୈଠକ ନିଶ୍ଚିତ ରୂପେ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ କପିଳନାଥଙ୍କ ସେବାୟତମାନଙ୍କ ସହିତ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ପଛର ଅନ୍ୟ ପାର୍ଶ୍ୱରେ ବି ଆପଣଙ୍କୁ ଦେଖେଇବାକୁ ଚାହିଁବି, କପିଳନାଥଙ୍କ ସେବାୟତମାନଙ୍କ ସହିତ ହିଁ ଉପଜିଲ୍ଲାପାଳଙ୍କର ବୈଠକ ଅନୁଷ୍ଠିତ ହେବ ଏବଂ ତାପରେ ପରେ ଆପଣଙ୍କୁ କହିପାରିବାକୁ ଚାହିଁବି, ଖୁଣ୍ଟିଆ, ମଲିଆ, ବ୍ରାହ୍ମଣ, ବଡ ନିଯୋଗ, ଏ ନିଯୋଗର ଙ୍କ ସହିତ ଉପଜିଲ୍ଲାପାଳ ଆଲୋଚନା ପର୍ଯ୍ୟାଲୋଚନା କରିବେ। ତେଣୁ କୋଉଠି ନା କୋଉଠି ପୁଣି ଆଶା ବାନ୍ଧିଛି ଯେ କିଛି ଗୋଟିଏ ନିଷ୍କର୍ଷ ବାହାରିବ ଏବଂ ନିଷ୍କର୍ଷ ବାହାରି ସାରିବା ପରେ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଯୋଉ ଆଶା ଆଶଙ୍କା ଲାଗି ରହିଥିଲା ତାର କୋଉଠି ନା କୋଉଠି ଗୋଟେ ସମାଧାନ ହୋଇପାରିବ ଏବଂ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ବୈଠକ ଆସିବା ପରେ ଉପଜିଲ୍ଲାପାଳଙ୍କ ତରଫରୁ ଏବଂ ବିଭିନ୍ନ ସେବାୟତ ଏବଂ ନିଯୋଗ ତରଫରୁ
ଅର୍ଚ୍ଚନା, କଣ ଆଲୋଚନା କରାଯାଉଛି ଏବଂ କଣ ନିର୍ଯାସ ବାହାରୁଛି ଏବଂ ମହାପ୍ରଭୁଙ୍କର ଭୋଳା ବାବାଙ୍କର ଶୀତଳଷଷ୍ଠୀ କାର୍ଯ୍ୟକ୍ରମକୁ ନେଇକି କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ।